ଘଷିପୁରା ବ୍ଲକ କେଶଦୁରାପାଳ ଦଧିବାମନଜୀଉଙ୍କ ଅଧରପଣା ଅନୁଷ୍ଠିତ। ଦେବତା, ଗନ୍ଧର୍ବ, ପକ୍ଷ, କିନ୍ନର, ନର ନାରୀଙ୍କୁ ଦର୍ଶନ ଦେବା ସହିତ ଭୂତ, ପ୍ରେତ, ପିଶାଚ, ଅଶରୀରୀମାନଙ୍କୁ ମୁଖ୍ୟ ପ୍ରଦାନ ନିମନ୍ତେ ଅଧରପଣା ପ୍ରସ୍ତୁତ କରାଯାଇଥାଏ। କଥାରେ ଅଛି, ଏହାକୁ ପାଇ ସେମାନେ ତୃପ୍ତ ହୁଅନ୍ତି ଏବଂ ପରେ ସେମାନଙ୍କୁ ପୁନର୍ଜନ୍ମ ଲାଭ କରିବାକୁ ପଡ଼େ ନାହିଁ। ଏହି କାର୍ଯ୍ୟକ୍ରମରେ ତିନି ଗୋଟି ଅଧରପଣା ହାଣ୍ଡି ପ୍ରସ୍ତୁତ କରାଯାଏ। ଏହି ହାଣ୍ଡିଗୁଡ଼ିକୁ ଅଧର ଚୁମ୍ବି ମହାପ୍ରଭୁଙ୍କ ଅଧର ଯାଏଁ ଚୁମ୍ବନ କରିବା ପାଇଁ କରାଯାଇଥାଏ। ପଣା ପ୍ରସ୍ତୁତ କରି ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଏହାକୁ ଲାଗି କରାଯିବା ପରେ ଅଧରପଣା ହାଣ୍ଡିକୁ ଭାଙ୍ଗି ଦିଆଗଲା।
ଦେବତାମାନେ ବି ଓହ୍ଲେଇ ଆସନ୍ତି ମର୍ତ୍ତ୍ୟ ଭୁବନକୁ ଏ ରଥଯାତ୍ରା ଦେଖିବା ପାଇଁ। ବାକି ଯେଉଁମାନେ ରହିଗଲେ, ଯକ୍ଷ, ଗନ୍ଧର୍ବ, କିନ୍ନର, ଭୂତ, ପ୍ରେତ, ଅଶରୀରୀ, ନାଗ ସମ୍ପ୍ରଦାୟ, ଏ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ବି ମହାପ୍ରଭୁ ବ୍ୟାକୁଳ। ମହାପ୍ରଭୁ ତାଙ୍କର ଲୀଳା ଅପାର। ସେ ଏ ସମସ୍ତଙ୍କୁ ମୁକ୍ତ ପ୍ରଦାନ କରିବା ପାଇଁ ଆଜିର ଏ ଅଧରପଣା ନୀତି। ଅଧରପଣାରେ ତିନୋଟି ହାଣ୍ଡି ପ୍ରସ୍ତୁତ କରି ରଖାଯାଏ। ଅଧର ଚୁମ୍ବି ହାଣ୍ଡି, ତାକୁ ମଧ୍ୟ ଏଠି ପ୍ରସ୍ତୁତ କରାଯାଇଥିଲା ଆମ କେଶଦୁରାପାଳ ଦଧିବାମନଜୀଉ ମନ୍ଦିର ତରଫରୁ।
ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏହାକୁ ଉପଭୋଗ କରିଥିଲେ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।